ୱାକଫ ସଂଶୋଧନ ବିଲ୍ ନେଇ ଜେଡିୟୁରେ ବଡ଼ ଫାଟ। ୱାକଫ ସମର୍ଥନ କରି ଭୀଷଣ ଟେନସନରେ ନୀତିଶ କୁମାର। ରାଗରେ ଗରଗର ପଲଟୁରାମ ବାଜି ପଲଟେଇ ଦେବେ। ପଦ୍ମକୁ ବାଏ ବାଏ କରି ମୋଦିଙ୍କୁ ଝଟକା ଦେବେ ନୀତିଶ କୁମାର। ୱାକଫ ସଂଶୋଧନ ବିଲ୍କୁ ସମର୍ଥନ ନେଇ ନୀତିଶ କୁମାର ମହା ଅଡୁଆରେ ପଡ଼ିଛନ୍ତି। ନୀତିଶଙ୍କ ଦଳ ସଂଯୁକ୍ତ ଜନତା ଦଳ ବା ଜେଡିୟୁରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମୁଣ୍ଡବିନ୍ଧା କାରଣ ପାଲଟିଛି। ଆଗକୁ ପଲଟୁରାମ ପଲଟିଯିବେ ବୋଲି କୁହାଯାଉଛି। ମୋଦିଙ୍କ ହାତ ଛାଡ଼ି ଏନଡିଏକୁ ବଡ଼ ଝଟକା ଦେଇପାରନ୍ତି। ହଁ ଦର୍ଶକ ବନ୍ଧୁ, ଜେଡିୟୁ ନିଷ୍ପତ୍ତିରେ ଅସନ୍ତୋଷ ବ୍ୟକ୍ତ କରି କ୍ଷୋଭ ଝାଡ଼ିବା ସହ ଜେଡିୟୁର 5 ନେତା ଇସ୍ତଫା ଦେଲେଣି। ଇସ୍ତଫା ଦେଇଥିବା ନେତାମାନେ ହେଲେ ରାଜୁ ନାୟାର, ତାବରେଜ ସିଦ୍ଦିକି ଆଲିକ, ମହମ୍ମଦ ଶାହନୱାଜ ମଲ୍ଲିକ, ମହମ୍ମଦ କାସିମ ଅନସାରୀ ଏବଂ ନଦୀମ ଅକ୍ତାର। ଶାହନୱାଜ ଏବଂ ଅନସାରୀ ଗୁରୁବାର ଇସ୍ତଫା ଦେଇଥିବା ବେଳେ ନଦୀମ, ରାଜୁ ଏବଂ ତାବରେଜ ଶୁକ୍ରବାର ଦଳ ଛାଡ଼ିଛନ୍ତି। ମୁସଲମାନମାନେ ବିରୋଧ କରୁଥିବା ବିଲ୍ ସପକ୍ଷରେ ଜେଡିୟୁ ଭୋଟ ଦେବା ଗଭୀର ଆଘାତ ଦେଇଛି ବୋଲି ରାଜୁ ନାୟାର ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ସେ ଜେଡିୟୁ ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ପଦ ଏବଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଶାହନୱାଜ ମଲ୍ଲିକ ଏହି ସୂଚନା ଜେଡିୟୁ ରାଜ୍ୟ ସଭାପତି ଉମେଶ କୁଶୱାହାଙ୍କୁ ମଧ୍ୟ ଦେଇଛନ୍ତି। ଦଳର ସଂଖ୍ୟାଲଘୁ ରାଜ୍ୟ ସଭାପତି ମହମ୍ମଦ ଆଶରଫ ଅନସାରୀଙ୍କୁ ମଧ୍ୟ ଏ ବିଷୟରେ ଲିଖିତ ଭାବରେ ଅବଗତ କରାଯାଇଛି। ଇସ୍ତଫା ପତ୍ର ଗୁରୁବାର ଲେଖାଯାଇଛି। ଜେଡିୟୁ ନେତା ଏବଂ ବିଧାନସଭା ନିର୍ବାଚନ ପ୍ରାର୍ଥୀ ମହମ୍ମଦ କାସିମ ତାଙ୍କ ଇସ୍ତଫା ପତ୍ରରେ ଯାହା ଲେଖିଛନ୍ତି, ଶାହନୱାଜ ମଲ୍ଲିକ ମଧ୍ୟ ସମାନ କଥା ଲେଖିଛନ୍ତି। ତେବେ ଅନ୍ୟ ଶବ୍ଦରେ ସମଗ୍ର ଧାଡ଼ି ସମାନ। ମଲ୍ଲିକ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି, ଆମ ପରି ଲକ୍ଷ ଲକ୍ଷ ଭାରତୀୟ ମୁସଲମାନଙ୍କର ଅଟଳ ବିଶ୍ୱାସ ଥିଲା ଯେ ଆପଣ ଏକ ସମ୍ପୂର୍ଣ୍ଣ ଧର୍ମ ନିରପେକ୍ଷ ଚିନ୍ତାଧାରାର ପତାକା ବାହକ, କିନ୍ତୁ ଏବେ ଏହି ବିଶ୍ୱାସ ଭାଙ୍ଗି ଯାଇଛି। ଶାହନୱାଜ ମଲ୍ଲିକ କହିଛନ୍ତି ଯେ ନୀତିଶ କୁମାର ୱକଫ ଉପରେ ସମର୍ଥନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହି କାରଣରୁ ମୁଁ ଆଜି ଇସ୍ତଫା ଦେଉଛି। ଲଲନ ସିଂ ଯେଉଁଭଳି ଭାବରେ ତାଙ୍କର ମତ ପ୍ରକାଶ କରିଛନ୍ତି, ତାହା ଆମ ପାଇଁ ବହୁତ ଦୁଃଖଦ। ଦୀର୍ଘ ଅପେକ୍ଷା, ଦୀର୍ଘ ଆଶା ପରେ ସମଗ୍ର ଘଟଣାଟି ପ୍ରକାଶ ପାଇବା ପରେ ଆମେ ମୁସଲମାନମାନଙ୍କ ହୃଦୟ ଭାଙ୍ଗି ପଡ଼ିଛୁ। ମୁଁ ଜେଡିୟୁ ଏବଂ ନୀତିଶ କୁମାର ଉଭୟଙ୍କୁ ବିଦାୟ ଦେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।